ଯେ এই ଘଟଣାକୁ 7 ଦିନ ଗଲାଣି ଏବଂ ଏପର୍ଯ୍ୟନ୍ତ ଏଫଆଇଆରକୁ ନେଇକି ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନି ଏବଂ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଟୁଟୁ ପାତ୍ରଙ୍କ ନାଁରେ। ଟୁଟୁ ପାତ୍ର ହେଉଛନ୍ତି ବଦ୍ରି ପାତ୍ର, ସ୍ଥାନୀୟ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଟୁଟୁ ପାତ୍ର ଏବଂ ଟୁଟୁ ପାତ୍ରଙ୍କ ନାଁରେ ଆଗରୁ ଗଣ୍ଡା ଗଣ୍ଡା କେସ୍ ଅଛି। ଆପଣଙ୍କର ମନେ ଥିବ, ଦର୍ଶକ ବି ଜାଣିଥିବେ ଯେ ପୁଲିସ ଉପରେ ଆକ୍ରମଣ କରିକି ଏ ଗିରଫ ହେଇଥିଲେ, ଖଣ୍ଡା ଧରିକି ଗୋଡ଼େଇଥିଲେ ସେତେବେଳର ଯିଏ ଥିଲେ ଉପାଧ୍ୟକ୍ଷ, ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏମିତି ଅନେକ ଅଭିଯୋଗ ଅଛି ଏବଂ ଏଇ ସୁନନ୍ଦ ଘଟଣାରେ ପୁରା ଘଟଣାକ୍ରମ କ'ଣ ମୁଁ ରାଜ୍ୟବାସୀଙ୍କ ସାମ୍ନାକୁ ଟିକେ ଆଣିବା ପାଇଁ ଚାହୁଁଛି। ପ୍ରଥମେ ଦେଖାଇବା ପାଇଁ ଚାହିଁବି ଯେ ଏତଲାରେ କ'ଣ ଲେଖା ହେଇଛି ଏବଂ ଏ ଏତଲା ହେଉଛି ପରିବାର ଲୋକଙ୍କର। ଟିକେ ଦୟାକରି ଜୁମ୍ କରନ୍ତୁ ଏବଂ ଏଠି କ'ଣ ଲେଖା ହେଉଛି ମୁଁ ପଢ଼େଇ ଦେଉଛି ଯେ କୋଉଭଳି ଭାବେ ସାପ୍ତାହିକ ହାଟ ପାଇଁ ଯାଇଥିଲେ, ତାଙ୍କ ଉପରେ ଆକ୍ରମଣ ହେଇଥିଲା। କିନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ କ'ଣ ଏଠି ଲେଖା ହେଇଛି ଯେ ଆମର ନେତା ଟୁଲୁ ବାବୁ ଓ ଟୁଟୁ ବାବୁ, ଏଠି ଦେଖନ୍ତୁ, ଟୁଲୁ ବାବୁ ଏବଂ ଟୁଟୁ ବାବୁ କହିଛନ୍ତି, ଟୁଲୁ ବାବୁ ଏବଂ ଟୁଟୁ ପାତ୍ର କହିଛନ୍ତି, ମାରିକି ଆସିଲେ ମୋତେ ମୁହଁ ଦେଖାଇବ, ନହେଲେ ମୋ ପାଖକୁ ଆସିବ ନାହିଁ। ଇଏ କିଏ କହୁଛନ୍ତି? ଇଏ ପରିବାର ଲୋକେ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ଯେ ଏତଲା ଦେଇଛନ୍ତି, ସିଏ କହୁଛନ୍ତି ଯେ ଯେଉଁମାନେ ଆକ୍ରମଣ କଲେ ସେମାନେ ଏଇ ଲାଙ୍ଗୁଏଜ ୟୁଜ୍ କରିଥିଲେ ଯେ ଟୁଟୁ ପାତ୍ର, ଟୁଲୁ ବାବୁ ଆମକୁ କହିଛନ୍ତି ମାରିକି ନ ଆସିଲେ ଆମକୁ ମୁହଁ ଦେଖେଇବନି। ଏକଥା କିଏ? ଯିଏ ମୁଖ୍ୟ ଅଭିଯୁକ୍ତ ଘୋଷ, ସିଏ କଥା କହିଛନ୍ତି। ଦୟାକରି ଟିକେ ଆମେ ଆନିମେସନ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିଥିଲୁ ଯେ ପ୍ରକୃତରେ ଏମିତି ହେଇଛି କି, ଏ ନିର୍ଦ୍ଦେଶ ଦେଇଛନ୍ତି କି ବାହୁବଳୀ ବିଜେଡି ନେତା ତଥା କେନ୍ଦୁଝର ଜିଲ୍ଲା ବିଜେଡି ସମ୍ପାଦକ ଟୁଟୁ ପାତ୍ର ଓରଫ ଦେବାଶିଷ ପାତ୍ର। ଟିକେ ଆନିମେସନ ଦେଖାନ୍ତୁ, ଟିକେ ଗ୍ରାଫିକାଲି ଆମେ ଦେଖିବା ପାଇଁ ଚେଷ୍ଟା କରିଥିଲୁ, ଟିକେ ଦେଖାନ୍ତୁ।
ନହେଲେ ମୋ ପାଖକୁ ବି ଆସିବନି।
Yes, boss. Yes, boss.
ଯଦି ଏମିତି ନିର୍ଦ୍ଦେଶ ଦଉଛନ୍ତି,
ମତେ ମୁହଁ ଦେଖେଇବ, ନହେଲେ ମୋ ପାଖକୁ ବି ଆସିବନି।
ଯଦି ଏମିତି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯଦି ଏତଲାରେ ଟୁଟୁ ପାତ୍ରଙ୍କ ନାଁ ମେନସନ ହେଇଛି, ତାହେଲେ ତଦନ୍ତ ପରିସରକୁ ଆସିଛନ୍ତି କି ଟୁଟୁ ପାତ୍ର? ଏବଂ କେନ୍ଦୁଝର ପୁଲିସ ଏଇଥିପାଇଁ ସନ୍ଦେହ ଘେରରେ ଆସୁଛି। ମୁଁ ପ୍ରମାଣ ସହିତ ଆପଣଙ୍କୁ ଦେଖେଇବି ଯେ କାହିଁକି ସନ୍ଦେହ ଘେରକୁ ଆସୁଛି। ଏଇଥିପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ଯୋଉ ଏଫଆଇଆର କପି, ଅନଲାଇନରେ ଏଫଆଇଆର କପି ଆଭେଲେବୁଲ ହେବା କଥା, ଯୋଉଟା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି, ତାକୁ କେମିତି ମାନି ନାହାନ୍ତି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆପଣଙ୍କୁ ଦେଖାଉଛି ଯେ ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ସିଟିଜେନ ପୋର୍ଟାଲ। ଇଏ ସିଟିଜେନ ପୋର୍ଟାଲରେ ସବୁ ଏଫଆଇଆର ଅନଲାଇନରେ ଆସିବ ଏବଂ ଏଇଠି ଦେଖନ୍ତୁ, ରାମଚନ୍ଦ୍ରପୁରର 151 କେସ୍, ସୁନନ୍ଦ ମର୍ଡର କେସ୍ର ଇଏ ହେଉଛି ଏଫଆଇଆର, ଏ ହେଉଛି ନମ୍ବର, କେସ୍ ନମ୍ବର 151। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ସେନ୍ସିଟିଭ, ଏଠି ଲେଖା ହେଇଛି ସେନ୍ସିଟିଭ ମ୍ୟାଟର। ଏଠି ଅନ୍ୟ ଗୁଡ଼ା ଦେଖନ୍ତୁ, 152 ଅପଲୋଡ ହେଇଛି, 150 ଅପଲୋଡ ହେଇଛି, 151 ଅପଲୋଡ ହେଇନି। ଲେଖା ହେଇଛି ସେନ୍ସିଟିଭ। ସେନ୍ସିଟିଭ ମ୍ୟାଟର କହିକି ଏଫଆଇଆର କୁ ଅପଲୋଡ କରିନାହାନ୍ତି କେନ୍ଦୁଝର ପୁଲିସ। ଏବେ ମୁଁ ଆପଣଙ୍କୁ ଦେଖେଇବି ଯେ ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ସେନ୍ସିଟିଭ କେସ୍ କ'ଣ, କାହାକୁ ସେନ୍ସିଟିଭ କେସ୍ କୁହାଯାଏ ଏବଂ କିଭଳି ଭାବେ ଇଏ ପୁରା ଚାପିବା ପାଇଁ ପ୍ରୟାସ ହେଇଛି ଏବଂ କେନ୍ଦୁଝର ପୁଲିସ କେମିତି ଘଣ୍ଟ ଘୋଡ଼ଉଛି, ମୁଁ ତାକୁ ଆପଣଙ୍କ ସାମ୍ନାକୁ ଆଣିବି। ଇଏ ଦେଖନ୍ତୁ, ଇଏ ହେଉଛି ସୁପ୍ରିମକୋର୍ଟଙ୍କର ସେଇ ଅର୍ଡର ଯୋଉଥିରେ କୁହାଯାଉଛି ଯେ ପ୍ରକୃତରେ ସେନ୍ସିଟିଭ କେସ୍ କୋଉଠି ଏବଂ କୋଉଠି ଏଫଆଇଆର କୁ ଅପଲୋଡ କରାଯିବନି। ଏବଂ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଏଠି ଦେଖାଯାଉଛି ଯେ ଦେଖନ୍ତୁ, ଏଠି ଦେଖାଯାଉଛି the copies of the FIRs, the copies of the FIRs unless the offense is sensitive in nature, the offense is sensitive in nature like sexual offenses, offenses pertaining to insurgency, terrorism of that category and offenses under POCSO Act and such other offenses should be uploaded on the police website. ଏଗୁଡ଼ାକୁ ଛାଡ଼ିକି, ମାନେ ଏଇ ମାମଲାକୁ ଛାଡ଼ିକି, sexual offence, POCSO Act, terrorism Act, ଏ ସବୁକୁ ଛାଡ଼ିକି ବାକି ସବୁ ଏଫଆଇଆର ଅପଲୋଡ ହବା କଥା। ତାହେଲେ ସୁନନ୍ଦ ହତ୍ୟାର ଏଫଆଇଆର କପି କାହିଁକି ଅନଲାଇନରେ ଆଭେଲେବୁଲ ନାହିଁ? ଏ ପ୍ରଶ୍ନର ଉତ୍ତର କେନ୍ଦୁଝର ଏସପି ମିତ୍ରଭାନୁ ମହାପାତ୍ର ଦେବେ କି?